ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ 360କୁ। ତ ଆଜିର ଟପିକ୍ ହେଉଛି ଲାଷ୍ଟ 7 ଡେଜ୍ରେ ଇକୋନୋମିକ୍ସ ପାଇଁ ଆମର କ'ଣ ପ୍ଲାନିଂ ରହିବ, କେମିତି ଆମେ ଇକୋନୋମିକ୍ସ ପଢ଼ିବା ଆଉ ବହୁତ ବଢ଼ିଆ ଷ୍ଟ୍ରାଟେଜି ସହିତ ଇକୋନୋମିକ୍ସକୁ ବି କ୍ରାକ୍ କରିପାରିବା। ଠିକ୍ ଅଛି? ତ ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତା ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟ 7 ଡେଜ୍ରେ ଆମକୁ ଇକୋନୋମିକ୍ସ କ'ଣ ପଢ଼ିବାର ଅଛି? ଯେମିତି ଆମେ ହିଷ୍ଟ୍ରି ଦେଖିଥିଲେ, ଯେମିତି ଆମେ ପଲିଟି ଦେଖିଥିଲେ, ସେମିତି ଆଜି ଦେଖିବା କ'ଣ ନା ଇକୋନୋମିକ୍ସର ଆମର ଷ୍ଟ୍ରାଟେଜି କ'ଣ ହେବ, ଲାଷ୍ଟ 7 ଡେଜ୍ରେ ଆମେ କେମିତି ପଢ଼ିବା, ଯାହା ପଢ଼ିଛନ୍ତି, ଯାହା ନ ପଢ଼ିଛନ୍ତି, ଯେଉଁମାନେ ଭଲସେ ପଢ଼ିଛନ୍ତି, କ'ଣ କଲେ ବେହତର ହେଇପାରିବ ତାଙ୍କ ପାଇଁ ଆମେ ଆଜି ଦେଖିବା। ଠିକ୍ ଅଛି? ତ ଇକୋନୋମିକ୍ସର କିଛି ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଲେଖିଛି, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିଲେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣ ଇକୋନୋମିକ୍ସ ସଲ୍ଭ କରିପାରିବେ। ତ ଫାର୍ଷ୍ଟ କଥା, ଇକୋନୋମିକ୍ସ ଗୋଟେ କରେଣ୍ଟ ରିଲେଟେଡ୍ ଟପିକ୍। ଯେତିକି ଫ୍ୟାକ୍ଚୁଆଲ୍ ତା ଦେହରେ ରହୁଛି, ସେତିକି କରେଣ୍ଟ ରିଲେଟେଡ୍ ରହୁଛି। ଯେମିତି ମୁଁ କହିବାକୁ ଚାହିଁବି, କୌଣସି ପ୍ରକାର ଇନଷ୍ଟିଟ୍ୟୁସନ୍ ହେଇଗଲା, କିଛି ଆମର ନ୍ୟାସନାଲ୍ ସର୍ଭେ ହେଇଗଲା, ଇକୋନୋମିକ୍ ସର୍ଭେ ହେଇଗଲା, ବଜେଟ୍ ହେଇଗଲା, ବହୁତ ସାରା ଜିନିଷ ଇକୋନୋମିକ୍ର କରେଣ୍ଟ ରିଲେଟେଡ୍ ଅପଡେଟ୍। ତ ଯାହାର କରେଣ୍ଟ ରିଲେଟେଡ୍ ଯେତିକି ଷ୍ଟ୍ରଙ୍ଗ, ତା ସାଙ୍ଗରେ ତାର ବେସିକ୍ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଇକୋନୋମିକ୍ସରେ ଭଲ ମାର୍କ ଆଣିବା ପାଇଁ। ତ ଇକୋନୋମିକ୍ସରେ ଯଦି ମୁଁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କହିବାକୁ ଚାହିଁବି, ନ୍ୟାସନାଲ୍ ଇନକମ୍, ଯେଉଁଥିରେ ଆପଣଙ୍କର GDP ଆସିବ, NNP ଆସିବ, INP ଆସିବ, ଏଭ୍ରିଥିଙ୍ଗ ଆସିବ। ତ ଫାର୍ଷ୍ଟ ଟପିକ୍ ଯଦି ମେଜର ଟପିକ୍ ଆପଣ ଦେଖିବାକୁ ଚାହିଁବେ, ନ୍ୟାସନାଲ୍ ଇନକମ୍। ନ୍ୟାସନାଲ୍ ଇନକମ୍ରେ ଯେମିତି GDP ହେଇଗଲା, ଯେମିତି GNP ହେଇଗଲା, ଏ ଟପିକ୍ ଆପଣଙ୍କୁ ଜାଣିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ଯେଉଁମାନେ ନ୍ୟାସନାଲ୍ ଇନକମ୍ ପଢ଼ିଛନ୍ତି ତ ବହୁତ ଭଲ, ଯେଉଁମାନେ ନ ପଢ଼ିଛନ୍ତି ଟିକେ ରିଭିଜନ୍ କରିଦିଅନ୍ତୁ ନ୍ୟାସନାଲ୍ ଇନକମ୍ କ'ଣ, GDP କ'ଣ, GNP କ'ଣ, ଫାର୍ଷ୍ଟ ଟପିକ୍। ତ ଫାର୍ଷ୍ଟ ଟପିକ୍ ନ୍ୟାସନାଲ୍ ଇନକମ୍ ପରେ ପରେ ଆମେ ଆସିବା demand and supply, foreign exchange and the economic development। ତ ତିନିଟା ଜିନିଷ କ'ଣ ଆସିଲା? ସପ୍ଲାଏ ଆଣ୍ଡ ଡିମାଣ୍ଡ, ତାପରେ ହେଇଗଲା ଫରେନ୍ ଆଣ୍ଡ ଏକ୍ସଚେଞ୍ଜ, ତାପରେ ଆପଣଙ୍କର ହେଇଗଲା ଇକୋନୋମିକ୍ ଡେଭଲପମେଣ୍ଟ। ତ ତିନିଟା ଜିନିଷ କ'ଣ କ'ଣ ହେଇଗଲା ନା demand and supply, foreign exchange and economic development। ତ ଏଇ ଟପିକ୍ ଗୁଡ଼ା ବି ଦେଖିବାର ଅଛି। ଠିକ୍ ଅଛି? ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଆସିବ କେଉଁଟା ନା ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆସିବ ରାଇଟ୍ ସାଇଡ଼୍ରେ। ତ ସବୁଠାରୁ ଯଦି ଇମ୍ପୋର୍ଟାଣ୍ଟ ସେକ୍ସନ୍ ମୁଁ କହିବାକୁ ଚାହିଁବି, ଏଇ ସେକ୍ସନଟା। ତ ଏଇ ସେକ୍ସନକୁ ଡେଫିନେଟଲି ଆପଣଙ୍କୁ ଭଲସେ ପଢ଼ିବାକୁ ଯିବାର ଅଛି। ତ ଆପଣମାନେ ବୁଝିପାରୁଥିବେ କ'ଣ କହିବାକୁ ଯିବି। ଯଦି ମୁଁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯିବି ଇକୋନୋମିକ୍ସରେ, ବ୍ୟାଙ୍କିଂ ସିଷ୍ଟମ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଛି। ତ ବ୍ୟାଙ୍କିଂରେ କ'ଣ ନା RBI and other banks। ତ ଏଠି କ'ଣ କହୁଛି? RBI ତା ସାଙ୍ଗରେ ଅଦର ବ୍ୟାଙ୍କସ୍ ଗୁଡ଼ା। ଠିକ୍ ଅଛି? ତ ସେ ବ୍ୟାଙ୍କସର ଆମକୁ କ'ଣ ପଢ଼ିବାର ଅଛି? RBI, other ବ୍ୟାଙ୍କସର ତାଙ୍କର ଫର୍ମେସନ୍ ଇୟର୍, କେଉଁ ଇୟର୍ରେ ଫର୍ମେସନ୍ ହେଇଥିଲେ ଆଉ ତାଙ୍କ ହେଡ଼କ୍ୱାର୍ଟର କେଉଁଠି, ତାଙ୍କର ହେଡ଼କ୍ୱାର୍ଟର ଅଛି। ଯେମିତିକି ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଇଗଲା, ଏସବୁ ଜିନିଷ ଆପଣଙ୍କର ୱାର୍ଲଡ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟରରେ ଗୋଟେ ଟପିକ୍ ବି କଭର ହେଇଯିବ, ଇକୋନୋମିକ୍ସର ବି ଫାଇନାନ୍ସିଆଲ ଏଥିରେ କଭର ହେଇଯିବ। ତ କ'ଣ ଦେଖିବାର ଅଛି? RBI and other bank। ତା ସାଙ୍ଗରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି 5 year plan, most important topic ଇକୋନୋମିକ୍ସର ଏଥର ଇମ୍ପୋର୍ଟାଣ୍ଟ, ଆଉ ନୀତି ଆୟୋଗ। ଏ ଦୁଇଟା ଜିନିଷ ଆପଣଙ୍କୁ ଦେଖିବାର ଅଛି, 5 ଇୟର୍ ପ୍ଲାନ୍, ନୀତି ଆୟୋଗ। ତା ସାଙ୍ଗରେ ଆପଣ କନେକ୍ଟ କ'ଣ କରିବେ ନା ବଜେଟକୁ ଆପଣ ତା ସାଙ୍ଗରେ କନେକ୍ଟ କରିବେ। ତ ଏ ଇୟର ବଜେଟ୍। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର କ'ଣ ହେଲା? RBI ଆଉ ଅଦର ବ୍ୟାଙ୍କସ୍, ତାଙ୍କର ଫର୍ମେସନ୍ ଆଉ ତାଙ୍କର ହେଡ଼କ୍ୱାର୍ଟର, ଫାର୍ଷ୍ଟ ଟପିକ୍। ତାପରେ ଯେଉଁ ଆମର 5 ଇୟର୍ ପ୍ଲାନ୍, ତା ସାଙ୍ଗରେ ନୀତି ଆୟୋଗ, ତା ସାଙ୍ଗରେ ଆପଣଙ୍କର ବଜେଟ୍, ଏ ତିନିଟା ଜିନିଷ ବି ଆପଣ ଦେଖିକି ଯିବେ, ଯେଉଁଟାକି ବହୁତ ଆପଣଙ୍କର ହେଲ୍ପ କରିବ କେଉଁଥିରେ? ଇକୋନୋମିକ୍ସରେ। ଠିକ୍ ଅଛି? ତାପରେ ଆମେ ଆସିବା କେଉଁଠିକି ନା ମନିଟାରୀ ପଲିସି। ଯେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମନିଟାରୀ ପଲିସି କିଛି ଆପଣଙ୍କର ହେଇଗଲା, କିଛି ଫିସ୍କାଲ ପଲିସି ହେଇଗଲା, ତା ସାଙ୍ଗରେ କିଛି ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହେଇଗଲା। ତ ଏ ଜିନିଷ ବି ଆପଣମାନେ ଟିକେ ଦେଖି ଦେଖି ଯିବେ। ଠିକ୍ ଅଛି? ବୁଝିଗଲେ କ'ଣ କ'ଣ ପଢ଼ିବାର ଅଛି? ତ ଫାର୍ଷ୍ଟ କଥା, ଆମକୁ ନ୍ୟାସନାଲ୍ ଇନକମ୍ ଉପରେ ଟିକେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆଣିବାର ଅଛି, ଯେଉଁଥିରେ GDP, GNP, ତା ଉପରେ କିଛି ଆମକୁ ବେସିକ୍ ଇନଫର୍ମେସନ୍ ଆଣିବାର ଅଛି। ତାପରେ କ'ଣ ଅଛି ନା demand and supply, foreign exchange, ଯେମିତି ଆମ ରିଭର୍ସ ରେପୋ ରେଟ୍ କ'ଣ ଅଛି, ସେସବୁ ଜିନିଷ ଟିକେ ଦେଖିବେ। ଠିକ୍ ଅଛି? ତା ସାଙ୍ଗରେ ଇକୋନୋମିକ୍ ଡେଭଲପମେଣ୍ଟ, ଏଇ ଜିନିଷଟା ଆପଣ ଦେଖୁଥିବେ। ଏଗ୍ରିକଲଚର ଉପରୁ କୋଶ୍ଚିନ୍ ଏତେ ବନିବନି, ସେ ଜିନିଷ ଦେଖିବା ଦରକାର ନାହିଁ। Demand and supply, foreign exchange, economic development ବୁଝିଗଲେ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ କ'ଣ କହିଲି ନା RBI ଦେଖିବେ, RBIର ଅଦର ବ୍ୟାଙ୍କସ୍ ଗୁଡ଼ା ଦେଖିବେ, ତା ସାଙ୍ଗରେ ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଗୁଡ଼ା ଦେଖିବେ ଆଉ ତାଙ୍କର କ'ଣ ଫର୍ମେସନ୍ ଇୟର୍ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଗଲା 5 ଇୟର୍ ପ୍ଲାନ୍, ନୀତି ଆୟୋଗ, ତା ସାଙ୍ଗରେ ବଜେଟ୍। ବଜେଟ୍ ହେଲା କରେଣ୍ଟ ରିଲେଟେଡ୍ ଟପିକ୍। ଯିଏ ଇକୋନୋମିକ୍ ବଜେଟ୍ ପଢ଼ିଥିବ, ଡେଫିନେଟଲି ସେ ସବୁ ଜିନିଷ ସଲ୍ଭ କରିପାରିବ। ତ ବୁଝିଗଲେ, 5 ଇୟର୍ ପ୍ଲାନ୍, ନୀତି ଆୟୋଗ, ବଜେଟ୍, ତାପରେ monetary policy, fiscal policy, international financial institution। ତ ଯିଏ କିଛି ପଢ଼ିନାହାନ୍ତି ସେମାନଙ୍କ ପାଇଁ ଟିପ୍ସ, ଆଉ ଯିଏ ପଢ଼ିଛନ୍ତି ତାଙ୍କର ରିଭିଜନ୍ ହେଇଯିବ। ସେମାନେ ଏସବୁ ଜିନିଷକୁ ନୋଟ୍ସରୁ ଦେଖିବେ ଆଉ ଆରାମସେ ରିଭିଜନ୍ କରିପାରିବେ। ତ 7 ଡେଜ୍ରେ ଆମକୁ ସେଭେନ୍ ଟପିକ୍ ପଢ଼ିବାର ଅଛି। ତ ସାତଟା ଟପିକ୍, 1, 2, 3, 4, 5, 6, 7। ତ ଏ ସେଭେନ୍ ଟପିକ୍ ଆପଣଙ୍କୁ 7 ଡେଜ୍ରେ କଭର୍ କରିବାର ଅଛି। ତା ସାଙ୍ଗରେ ଆଉ କ'ଣ କରିବାର ଅଛି? ଯିଏ ଜମା ପଢ଼ିନାହାନ୍ତି, ତା ସାଙ୍ଗରେ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାର ଅଛି, because ମୁଁ କହିଲି ଇକୋନୋମିକ୍ସ ଗୋଟେ ଆପଣଙ୍କର କରେଣ୍ଟ ଆଫେୟାର ଟପିକ୍। ଠିକ୍ ଅଛି? ଇକୋନୋମିକ୍ସ ଗୋଟେ ଆପଣଙ୍କର current affair topic, but most important କାମ କ'ଣ କରିବେ? ଟପ୍ 100 PYQ, ତାମାନେ Top 100 previous year question, 100ଟା previous year question ଆମକୁ କରିବାର ଅଛି। ସେଇ ଜିନିଷ ଆପଣଙ୍କୁ କେଉଁଠି ମିଳିବ? This is subscribe SO360। ତ ଆମର ରେଗୁଲାର ହେଉଛି କ୍ଲାସେସ୍, ତ ଟପ୍ 100 MCQ ଆମେ ଏଇ ଚ୍ୟାନେଲ୍ ଉପରେ କରୁଛୁ, ତ ତାକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଜିଓଗ୍ରାଫିର ପାର୍ଟ 1 ଅଲରେଡ଼ି ଆପଣଙ୍କ ସାଙ୍ଗରେ ରିଲିଜ୍ ହେଇଯାଇଛି, ତାକୁ ଦେଖନ୍ତୁ। ଜିଓଗ୍ରାଫିର ଟପ୍ ଯେଉଁ 50 କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା, ଏଗେନ୍ 50 କ୍ୱେଶ୍ଚିନ୍ ଆମେ କାଲି ଡିସ୍କସନ୍ କରିଦେବା। ତ ବୁଝିଗଲେ, ଇକୋନୋମିକ୍ସର ଆପଣଙ୍କ ପାଇଁ ପ୍ଲାନିଂ ରହିବ ଏଇଆ, କେମିତି ଇକୋନୋମିକ୍ସ ପଢ଼ିବେ, କେମିତି ଆପଣଙ୍କର ଷ୍ଟ୍ରାଟେଜି ରହିବ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କଲି। ବୁଝିଗଲେ? ତ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ ଆପଣଙ୍କର ସରିଲା, ବାସ୍ ରହିଲା ଜିଓଗ୍ରାଫି ଆଉ ରହିଲା ଏନଭାୟରମେଣ୍ଟ। ସେ ଦୁଇଟା ଜିନିଷ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି, ତା ସାଙ୍ଗରେ କରେଣ୍ଟ ଆଫେୟାର ବି ଅପଲୋଡ଼ କରିଦେବି। ତ ବୁଝିଗଲେ? ଯାହାକୁ ସେସନ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ବୁଝିଗଲେ? ତ ଇକୋନୋମିକ୍ସର ଏସବୁ ଜିନିଷକୁ ସ୍କ୍ରିନସଟ୍ ନିଅନ୍ତୁ, ଲାଷ୍ଟ 7 ଡେଜ୍ରେ ରିଭିଜନ୍ କରିକି ଯାଆନ୍ତୁ। ଯେଉଁମାନେ କିଛି ପଢ଼ିନାହାନ୍ତି, ଯେଉଁମାନେ ପଢ଼ିଛନ୍ତି, ଡେଫିନେଟଲି ସେମାନଙ୍କୁ ହେଲ୍ପ କରିବ। ବୁଝିଗଲେ? Then bye bye, take care. ପୁଣି ଦେଖା ହେବ ଏଇଭଳିଆ ଗୋଟେ ଇନଫର୍ମେଟିଭ୍ ସେସନ୍ରେ। ସେଥିପାଇଁ ବାଏ ବାଏ।